ଗଢ଼ାହେଲା ଜାବେରା ମଞ୍ଚ। ଧର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ସତୀଶଙ୍କ ପୁଣି ଅଭିଯାନ। ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା କ୍ଷେତ୍ରରେ ପ୍ରତି ପଞ୍ଚାୟତରେ ବିଜେଡି ଯୁବନେତା ସତୀଶ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ଅଭିଯାନକୁ ଜୋରଦାର କରିଛନ୍ତି। ତେବେ ଗତକାଲି ରସୁଲପୁର ବ୍ଲକର ଜାବେରା ପଞ୍ଚାୟତରେ ସତୀଶ ଏହି ଅବସରରେ ପହଞ୍ଚି ସାଧାରଣ ଲୋକଙ୍କ ଆତ୍ମନିଯୁକ୍ତି, ଦାରିଦ୍ର୍ୟ ଦୂରୀକରଣ ଏବଂ ଅର୍ଥନୈତିକ ବିକାଶ ହିଁ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଏ କ୍ଷେତ୍ରରେ ସଫଳତାର ସହ ଜନପ୍ରତିନିଧିମାନେ କାର୍ଯ୍ୟ ନକରି କେବଳ ନିଜର ଆର୍ଥିକ ବିକାଶକୁ ଗୁରୁତ୍ୱ ଦେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଲକ୍ଷ୍ୟର ସଫଳ ରୂପାୟନ ହୋଇପାରୁନାହିଁ। ତେବେ ଜନପ୍ରତିନିଧି କେବଳ କ୍ଷମତା, ସମ୍ପତ୍ତି ଏବଂ ପ୍ରତିପତ୍ତି ପଛରେ ଧାଇଁଲେ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଅଧିକ ବ୍ୟାପକ ହେବା ସହ ସାଧାରଣ ଜନତା ନିଜର ହକ୍ ଏବଂ ସୁବିଧାରୁ ବଞ୍ଚିତ ହେବେ ବୋଲି କହିଛନ୍ତି। ସ୍ୱଚ୍ଛ ଶାସନ ଏବଂ ଗରିବଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ସଂକଳ୍ପବଦ୍ଧ। ତେଣୁ ପ୍ରତ୍ୟେକ ନବୀନ ଅନୁଗତ ହିଁ ଏହି ଧାରାରେ କାର୍ଯ୍ୟ କରୁନଥିବା ନେତା ଓ ପ୍ରଶାସକଙ୍କ ବିରୁଦ୍ଧରେ ସ୍ୱର ଉଠାଇବାକୁ ସତୀଶ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବହୁ ମହିଳା ଏବଂ ପୁରୁଷ ସତୀଶଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଏଠାରେ ଅନୁଷ୍ଠିତ ବୈଠକରେ ଭ୍ରଷ୍ଟାଚାର ବିରୋଧରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଜାବେରା ସଚେତନ ସଂଗ୍ରାମୀ ମଞ୍ଚ ଗଢ଼ା ହୋଇଥିଲା। ଯାଜପୁର ରସୁଲପୁରରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମେ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା କ୍ଷେତ୍ର ରସୁଲପୁର ବ୍ଲକର ଜାବେରା ପଞ୍ଚାୟତରେ ବୈଠକ କରିଥିଲୁ। ଏଠି ସିଆଲିଆ ଗ୍ରାମର ଲୋକମାନଙ୍କର ସମସ୍ୟା ସମ୍ବନ୍ଧରେ ଶୁଣିଲୁ। ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ କଲ୍ୟାଣ ଯୋଜନାର ବ୍ୟାପକତା ଉପରେ ଗୁରୁତ୍ୱ ଦେଉଥିଲା ବେଳେ, ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବା ପାଇଁ ଉଦ୍ୟମ କରୁଥିଲା ବେଳେ ଏଠି ଅନେକ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଲୋକମାନେ ପିଇବାକୁ ପାଣି ପାଉନାହାନ୍ତି। ଏଥିପାଇଁ ଆମେ ଆଜି ଜାବେରା ସଚେତନ ସୁରକ୍ଷା ମଞ୍ଚ ଗଠନ କରିଛୁ। ଆଗାମୀ ଦିନରେ ସମସ୍ତ ଦୁଃଖୀ ଗରିବ ଲୋକମାନଙ୍କ ପାଖରେ କେମିତି ସରକାରୀ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ପହଞ୍ଚିବ ଏବଂ ଦୁର୍ନୀତି ବିରୁଦ୍ଧରେ ସଶକ୍ତ ଲଢ଼େଇ ହେବ, ସେଥିପାଇଁ ଉଦ୍ୟମ କରାଯିବ।